ଫେଲ୍ ତୈଳ ଦର, ଦୈନନ୍ଦିନ ସାମଗ୍ରୀର ଚଢ଼ା ଦରରେ ଆକ୍ତାମାକ୍ତା। ଖାଉଟି ଉପରେ ପେଟ୍ରୋଲ ଦର ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ସ୍ଥିତି ସୃଷ୍ଟି କରିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ରାଜଧାନୀରେ ଆଜି ପେଟ୍ରୋଲ ଦର 100 ଟଙ୍କା 1 ପଇସା ରହିଛି। କଟକରେ 100 ଟଙ୍କା 27 ପଇସା, ଖୋର୍ଦ୍ଧାରେ 100 ଟଙ୍କା 6 ପଇସା ରହିଛି ଦର। ଡିଜେଲ ମଧ୍ୟ 100 ଛୁଇଁବାକୁ ବସିଛି। ପୂର୍ବରୁ ମାଲକାନଗିରି ଓ କାଲିମେଳାରେ ପେଟ୍ରୋଲ ଦର 100 ପାର କରିସାରିଛି। ଲଗାତାର ତୈଳ ଦର ବୃଦ୍ଧି ଗ୍ରାହକଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କରିଛି।
ବାଧୁଛି ତ ଆଜ୍ଞା, ନିଶ୍ଚୟ ବହୁତ ବାଧୁଛି ଆଜ୍ଞା। କ'ଣ କରିବା, ଖାଲି ଗାଡ଼ି ବାଧ୍ୟତା ଦରକାର ପଡ଼ିଲେ କାଢ଼ୁଛୁ, ନହେଲେ ସାଇକେଲରେ ଚଲାଉଛୁ। ଆଉ କ'ଣ କରିବୁ ଆଜ୍ଞା? ସରକାର ତ ଯାହା କରିଛନ୍ତି, ଆମ ହାତରେ କ'ଣ ଅଛି? ଆମେ କିଛି କରିପାରିବୁ? ଆମର ଆଉ ଉପାୟ କିଛି ନାହିଁ। କିନ୍ତୁ ଟିକେ ତେଲ ଟିକେ କମିଲେ ଟିକେ ଭଲ ହୁଅନ୍ତା। ଆଉ
ସଟଡାଉନ୍, ଚାକିରି ବାକିରି ନାହିଁ, ଯାହା ହାଫ୍ ସାଲାରୀ ମିଳୁଛି। 100 ଟଙ୍କା ଯେଉଁ ଲିଟର ହେଉଛି, କିଏ ବି ଗୋଟେ ସାଙ୍ଗସାଥିରେ ଗାଡ଼ି ମାଗିଲେ ବି ଦେବାକୁ ବାଧୁଛି। 100 ଟଙ୍କା ହେଲା ବେଳକୁ ବହୁତ ହେଇଯାଉଛି। ଟାଙ୍କି ଆଗରୁ 300 ଟଙ୍କାରେ ଫୁଲ୍ ହେଉଥିଲା, ଏବେ 550ରେ ଟାଙ୍କି ଫୁଲ୍ ହେଉଛି।
ନାଇଁ, ବହୁତ ବାଧୁଛି। ଯେଉଁଠି ଆମେ 70 ଟଙ୍କା ପକାଉଥିଲୁ, ଆସି 100 ଟଙ୍କାରେ ବି ହେଉନାହିଁ, 127 ପଇସା ହେଲାଣି। ତେଣୁକରି ଯାହା ମନ ହେଉଥିବ, ତେଣୁକରି ନ ଆଇଲେ ନ ହେଉଛି ଆଜ୍ଞା। ତେଣୁକରି ଚାଲିବ, ଆଉ କ'ଣ କରିବା?
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁପରି ପେଟ୍ରୋଲ ଦର ରହିଛି 100 ଟଙ୍କା 27 ପଇସା, କେତେ ବାଧୁଛି ଆପଣଙ୍କୁ?
ଲାଗୁଛି ଆଉ ଗାଡ଼ି ଚଲେଇବାକୁ ପଡ଼ିବନି, ସାଇକେଲ ନେବା ସବୁଠୁ ବେଷ୍ଟ ହେବ।
ମହାମାରୀ ମୁକାବିଲା ସହିତ ଯେତେବେଳେ କନଜମ୍ପସନ ମଧ୍ୟ ହ୍ରାସ ପାଇଛି ଅନ୍ତରାଷ୍ଟ୍ରୀୟ ବଜାରରେ, ସେହି ସମୟରେ ତୈଳ, ଅଶୋଧିତ ତୈଳ ଉତ୍ପାଦନ କରୁଥିବା ଦେଶମାନେ କାର୍ଟେଲ କରିକିରି ଆର୍ଟିଫିସିଆଲି କ୍ରୁଡ ଅଏଲର ଦାମ ବଢ଼ାଯାଇଛି। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କଷ୍ଟର ସମୟ।
ରାଜଧାନୀରେ ପେଟ୍ରୋଲ ଦର 100 ଛୁଇଁବା ପରେ କଂଗ୍ରେସ କଟାକ୍ଷ କରିଛି। ଜନସାଧାରଣ ସବୁ ଦେଖୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ଜୁଲାଇ 7ରୁ 17 ତାରିଖ ଯାଏଁ ସମସ୍ତ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଦଳ 10 ଦିନିଆ ପ୍ରତିବାଦ କରିବ।
ସେଥିପାଇଁ ଆସନ୍ତା 7ରୁ 17 ଭିତରେ କଂଗ୍ରେସ ଦଳ ତରଫରୁ ବ୍ଲକ ପାଖରେ, ଜିଲ୍ଲା ସଦର ମହକୁମାରେ ଏବଂ ରାଜ୍ୟ ସଦର ମହକୁମାରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରିବ ବୋଲି ନିଷ୍ପତ୍ତି କରିଛି।
କେବଳ ରାଜ୍ୟରେ ନୁହେଁ, ଦେଶରେ ବିଭିନ୍ନ ପ୍ରାନ୍ତରେ ଲୋକଙ୍କ ଚିନ୍ତା ବଢ଼ାଇଛି ବର୍ଦ୍ଧିତ ତୈଳ ଦର। ରନ୍ଧନ ଗ୍ୟାସ୍ ମଧ୍ୟ 850 ଟଙ୍କା ପାର କରିଛି। ମେ 4 ତାରିଖ ପରଠାରୁ ଜୁଲାଇ 2 ତାରିଖ ମଧ୍ୟରେ ତୈଳ ଦର 33 ଥର ବଢ଼ିଲାଣି। ସ୍ଥିତି ଏମିତି ହୋଇଛି ଯେ ଗାଡ଼ି ବାହାର କରିବା ପୂର୍ବରୁ ଲୋକେ ଚିନ୍ତା କରୁଛନ୍ତି। ପେଟ୍ରୋଲ ପାଇଁ ପକେଟ୍ ଫାଙ୍କା ହେଉଥିବାରୁ ଏହାକୁ ହ୍ରାସ କରିବାକୁ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Kalinga TV.